ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଡାଲମା। ଡାଲମା ପାଇଁ ଭେଜିଟେବଲ୍ସ ପଡ଼ିଗଲା।
You hurt me and ruined my life. And I don't wanna make you feel.
Biscuit ରଖିବା ପାଇଁ ବହୁତ ବଢ଼ିଆ ଜାଗାରେ ନେଇ ଆସିଲି। ଏଠି ମୁଁ ଭାବୁଛି ପୁରା ବିସ୍କିଟ୍ ରହିଯିବ। ବିସ୍କିଟ୍ ହେଇଗଲା। ଏଇଟା ପତଲା ପତଲା ପଲିଥିନ୍ ନା, ସେଥିପାଇଁ କି ପଡ଼ିଗଲା। ଅଦ୍ଭୁତ ଅଦ୍ଭୁତ। ଏନିୱେଜ୍, ଏମିତି ତ ଏପଟେ ଅପରିଷ୍କାର ହେଇଗଲାଣି, ତାକୁ ସଫା କରିବାକୁ ପଡ଼ିବ। ଗରମ ବହୁତ ଜୋରେ ଲାଗିଲାଣି, ଆଉ ମୁଁ ସମ୍ଭାଳି ପାରୁନି। ଯାଏ ଫ୍ୟାନ୍ଟା ଲଗେଇଦେବି। ଓହୋ, କି ଗରମ ଭଗବାନ, ବହୁତ ଗରମ, ବହୁତ ଗରମ। Last but not the least, ଆଳୁ ପିଆଜ ରଖିବା କଥା। ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା ରଖିବାକୁ ପଡ଼ିବ। ହେଉଛି ଆକୁ ଟିକେ ପରେ ରଖିବି। ଆକୁ ପ୍ରଥମେ ଝାଡ଼ୁ କରିବି, ଫ୍ୟାନ୍ ଦେବି, ବସିବି, ତାପରେ ଯାଇକି ରଖିବି। ଆଗ ଓଳେଇ ଦେବି, ତାପରେ ଫ୍ୟାନ୍ ଦେଇକି ବସିବି। ଏତେ ଜୋରେ ଏପର୍ଯ୍ୟନ୍ତ ବି ଖରା ପଡ଼ୁଛି। ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ, ଘର ତ ଓଳେଇବାକୁ ପଡ଼ିବ। ଖାଲି ଏଇ ପୋର୍ସନଟା ଓଳେଇ ଦେବି, ଟିକେ ବସିବି, ତାପରେ ସବୁ ଘର ଗୁଡ଼ା ଓଳେଇଦେବି। ଝାଡ଼ୁ କରୁ କରୁ ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ ଆଜି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିଲି, ଯଦି ଝିଟିପିଟି ଆପଣଙ୍କ ହାତରେ ମରିଯାଉଛି ତାହେଲେ ଅଶୁଭ। କିନ୍ତୁ ମୁଁ ଯେଉଁଟା କରିଛି ସେଇଟା ମୋର ଅଜାଣତରେ ହେଇଛି। ଆକ୍ଚୁଆଲି ଯେଉଁ ସ୍ଲାଇଡ୍ ଗ୍ଲାସ୍ ସବୁ ନେଇକି ଆପଣଙ୍କର ଖିଡ଼କିରେ, ସେ ଗ୍ଲାସ୍ଟା ବନ୍ଦ କଲାବେଳେ ଆକ୍ଚୁଆଲି ତା ଭିତରେ ସେଇଟା ରହିଯାଇଥିଲା। ତ ମୋତେ ଡର ଲାଗିଲା ପୁଣି ସ୍ଲାଇଡ଼୍ଟାକୁ ହଟେଇବା ପାଇଁ। ସେ କିଛି ସମୟ ଯେଉଁ ରହିଗଲା, ତାପରେ ମୁଁ ଗାଧୋଇବାକୁ ପଳେଇଲି। ଆସିଲା ବେଳକୁ ସେ ତା ବେକଟା ତା ଭିତରେ ପୁରା ଚାପି ହେଇଯାଇଛି। ମୁଁ କ'ଣ କରିଥାନ୍ତି? ମୋତେ ଡର ବି ଲାଗିଲା, ମୁଁ ଆଉ ଖୋଲିନି। ସେଇଟା ଏମିତି ହେଇଯାଇଛି, ତ ମୋତେ ସେଥିପାଇଁ ଡର ଲାଗୁଛି ଟିକେ। ଆଜି ଭିଡ଼ିଓ ଦେଖିଲା ପରେ ମୋତେ ଟିକେ ବେଶୀ ଫିଲ୍ ହେଲା, ଝିଟିପିଟି ମୋ ହାତରେ ମରିଗଲା। ତ ଯଦି ଆପଣଙ୍କୁ ଏ ବିଷୟରେ କିଛି ବି ନଲେଜ୍ ଥାଏ, ତ ଆପଣ ମୋତେ ପ୍ଲିଜ୍ ସେୟାର କରିବେ, କମେଣ୍ଟରେ କହିବେ। ମାନେ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ତ ଜାଣିନି, ବଟ୍ ମୁଁ ଆଜି ଭିଡ଼ିଓ ଦେଖିଲି ତ ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି। ଗ୍ଲାସ୍ଟା ପୁରା ଖୋଲିଲା ବେଳକୁ ସେ ଝିଟିପିଟିଟା ତଳକୁ ଖସିଗଲା। ସେ ଭିଡ଼ିଓରେ କହିଥିଲେ ଯେ ଯଦି ଆପଣଙ୍କ ହାତରେ କିଛି, ମାନେ ଯଦି ଝିଟିପିଟି ମରିଯାଉଛି, ତାହେଲେ ଆପଣ ତାକୁ ମାଟିରେ ପୋତିଦେବେ। ପୋତିବା ସିଚୁଏସନ୍ ନଥିଲା, କାହିଁକିନା ଝିଟିପିଟି ତଳକୁ ଖସି ଯାଇଥିଲା। ସେ ରୁମ୍ଟା ଲକ୍ ଅଛି ବୋଲି ଓଳା ହେଇପାରୁନି। ଯେବେଠୁ ତ୍ରିଷା ଗଲାଣି ସେବେଠୁ ଲକ୍ କରିଦେଇଛି, ମୁଁ ଓଳଉନି ଆଉ। ଓହୋ, ଖାଲି ହଲ୍ଟା ଗୋଳେଇ ଦେଲି ପୁରା। ଚାଲନ୍ତୁ ଟିକେ ରେଷ୍ଟ ନେଇକି ତାପରେ ବାକି କାମ ତକ ହେବ। ଆଳୁ, ପିଆଜ, ରସୁଣ, ଅଦା ସବୁ ଅଛି, ତାକୁ ବି ପୁଣି ରଖିବାକୁ ପଡ଼ିବ। ଦେଖନ୍ତୁ କେତେ ଜୋରରେ ପୁରା ଝାଳ ବାହାରୁଛି, ମୁଁ ଥକି ବି ଗଲି। ଆକ୍ଚୁଆଲି ଲଞ୍ଚ ପରେ ଯେତେବେଳେ ଶୋଇବାକୁ ଗଲି, ଅଳ୍ପ ସମୟ ଶୋଇଛି, ନିଦ ବି ଭାଙ୍ଗିଗଲା। ତାପରେ ବସିକି ଭିଡ଼ିଓ ଦେଖୁଥିଲି। ଟିଭି ତ ଆଜି ଦିନସାରା ଦେଖିନି। ବହୁତ ଦିନ ହେଲାଣି କାମରୁ ପୁରା ମାନେ କାମକୁ ଠକୁଥିଲି, କୌଣସି କାମ କରୁନଥିଲି। ତ ଗୋଟେ ଦିନରେ ଏତେ ସାରା କାମ କଲାବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ପୁଣି ଆଉ କିଛି ଦିନ ପରେ ବାହାର କାମ ଷ୍ଟାର୍ଟ ହେଇଯିବ, ମାନେ ମୋ ପ୍ରଫେସନ୍ ଉପରକୁ ମୁଁ ପଳେଇ ଆସିବି। ଇଭେନ୍ ମୋ ବେଡ଼ରୁମ୍ରେ ବି ମାନେ ଏକଦମ ପୁରା ଲାଇଟେଡ଼। ଏତେ ଖରା ପଡ଼ୁଛି। ତାପରେ ଏ ଘରକୁ ଆସିଲା ପରେ କୌଣସି ଜାଗାରେ ସ୍କ୍ରିନ୍ ବି ଲଗା ହେଇନି, ସବୁବେଳେ ପୁରା ଓପନ୍ ଓପନ୍। ତ ସେଥିପାଇଁ କି ଲାଇଟ୍ ଏକଦମ ବଢ଼ିଆ ସେ ପାସ୍ କରୁଛି। ଏଇ ସୋଫାରେ ତ୍ରିଷା ସବୁବେଳେ ଏମିତି ଶୋଇକି ଟିଭି ଦେଖିବ। ଆକ୍ଚୁଆଲି ଏଇ ସୋଫାଟା ଏଇଟା ସେପଟେ ପଡ଼ିଥିଲା, ସେପଟେ ଦୁଇଟା ଯାକ ସୋଫା ଏପଟେ ପଡ଼ିଥିଲା। ତ ମୁଁ ତାକୁ ଟିକେ ଚେଞ୍ଜ କରିଦେଲି ଲାଷ୍ଟ ମୋମେଣ୍ଟରେ। ଏଇଟା ଯେତେବେଳେ ସେଠି ପଡ଼ିଥିଲା, ସେ ମାନେ ମ୍ୟାକ୍ସିମମ୍ ଟାଇମ୍ ସୋନୁ ଏମିତି ଶୋଇକି ଦେଖିବ, ସେ ତ୍ରିଷାକୁ ବି ପାଖକୁ ପୁରେଇ ଦେବନି। ଆଉ ଯେତେବେଳେ ଏପଟକୁ ନେଇ ଆସିଲି, ସୋନୁ ତାପରେ ପଳେଇ ଯାଇଥିଲା। ସେତେବେଳକୁ ସୋନୁ ଗଲା ପରେ ତ୍ରିଷାର ଏକଦମ ରାଜ। ତ ତ୍ରିଷା ଟିଭି ଦେଖିଲା ବେଳେ ସେପଟେ ଆଉ ବସିବନି, ଏଇ ସୋଫାରେ ପୁରା ଏମିତି ଲମ୍ବା ସୋଫାରେ ପୁରା ଏମିତି ମୁଣ୍ଡଟା ରଖିକି ଏମିତି ଟିଭି ଦେଖୁଥିବ। ତ୍ରିଷା ପାଇଁ ଆକ୍ଚୁଆଲି ମୁଁ ନିକ୍ ଚ୍ୟାନେଲଟାକୁ ରିଚାର୍ଜ କଲି, ବଟ୍ ତ୍ରିଷା ପଳେଇଲା। ରୁଦ୍ର କାର୍ଟୁନ୍ ସିରିଏଲଟା ଦେଖିବା ପାଇଁ, ତା ପାଇଁ ମୁଁ ଗୋଟେ ରିଚାର୍ଜ କଲି, କିନ୍ତୁ ସେ ପଳେଇଲା। ଆକ୍ଚୁଆଲି ବେଳେବେଳେ ଭାବେ ଏମିତି ଭଗବାନ କାହିଁକି କରନ୍ତି? ମାନେ ଯେମିତିକି ମୁଁ ତ ଏକୁଟିଆ ଥିଲି, ମୋ ପ୍ରଫେସନାଲ୍ ଲାଇଫ୍ରେ ମୁଁ ବହୁତ ବିଜି ରହୁଥିଲି, କାହାକୁ ବି ମୁଁ ଟାଇମ୍ ଦେଇପାରେନି। ଇଭେନ୍ ତ୍ରିଷା ସାଙ୍ଗରେ ବି ଏତେ ଭେଟ ହୁଏନି ତା ସାଙ୍ଗରେ।
ତା ଘରକୁ ଗଲେ ଖାଲି ଟିକେ ଦେଖା ହୁଏ। ଏତେ ଲମ୍ବା ମୋମେଣ୍ଟ କେବେ ମୁଁ ତା ସହିତ ସ୍ପେଣ୍ଡ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ତା ସାଙ୍ଗରେ ଏତେ ସମୟ ଧରିକି ରହିବା। ବହୁତ ଆଟାଚମେଣ୍ଟ ହେଇଯାଇଥିଲା ତ ସେଥିପାଇଁ। And this is called life. ଏମିତି ଆସୁଥିବେ, ଏମିତି ଯାଉଥିବେ, ଆଉ ମୁଁ ପାଗଳଙ୍କ ଭଳିଆ କଥା ହେଉଥିବି, ଆଉ ପାଗଳଙ୍କ ଭଳିଆ ଆପଣମାନଙ୍କ ସହିତ ସବୁ ସେୟାର କରୁଥିବି। ବହୁତ ରେଷ୍ଟ ନେଇଗଲେ। ଏବେ ଚାଲନ୍ତୁ ଆଳୁ ରଖିବା। ମାତ୍ର 2ଟା ଆଳୁ ଥିଲା, ସରିଯାଇଥିଲେ କାମ ସରିଯାଇଥାନ୍ତା। ଆଳୁ ବେଶୀ ଆଣିନି, 1.5 କେଜି ଆଳୁ ଆଣିଛି, ଯେତିକି ଦିନ ଯିବ, ତାପରେ ଯାଇକି ଆଣିବି। ସୁଟିଂରେ ଥିଲାବେଳେ ହେଇଛି କହିଲେ, ଆମେ ସେଠି ଥିଲାବେଳେ ସମସ୍ତେ ପ୍ରାୟ କ'ଣ କରୁନା, ଯେହେତୁ ସକାଳେ ଯାଉ ରାତିରେ ଆସୁ, ତ ଆମମାନଙ୍କର କିଛି ଟାଇମ୍ର ଠିକଣା ନଥାଏ। ସେଥିପାଇଁ ଆମେ କ'ଣ କରୁ, ଘରକୁ ଆସିଲା ବେଳେ ବାଟରେ ଯଦି ପରିବା ମିଳିଲା ତାକୁ ନେଇ ଆସିବୁ, ଯାହା ବି ଭେଜିଟେବୁଲ୍ସ ହେଲା କି ଗ୍ରସରୀ ଜିନିଷ କିଛି ବି ହେଲା ଆମେ ନେଇ ଆସୁ। ସେଥିପାଇଁ ମୁଁ କ'ଣ କରିଥିଲି ନା, ଥରେ ସୁଟିଂରେ ଆମର ଯେତେବେଳେ କ'ଣ ନା ଇଭିନିଂରେ ଟିଫିନ୍ ଟାଇମ୍ ଥାଏ, ଟିଫିନ୍ ଟାଇମ୍ରେ ବହୁତ ଜଣ କିଛି ନା କିଛି ମଗେଇ ଦେଇଥାନ୍ତି ଘର ପାଇଁ, କିମ୍ବା ଯଦି ଆମର ଜଲ୍ଦି ସୁଟିଂ ସରିଗଲା ତ ବାଟରେ ଆସିଲା ବେଳେ ଆମେ ସବୁ ନେଇ ଆସୁ, ଗ୍ରସରୀ ହେଲା କି ଭେଜିଟେବଲ୍ସ ନେଇ ଆସୁ। ସ୍ପଟ୍ ପିଲା ଗଲେ ଟିଫିନ୍ ଆଣିବା ପାଇଁ। ସେଦିନ କ'ଣ ହେଇଛି ନା, ମୁଁ କହିଲି ଆଉ ଆଳୁ ତ ଘରୁ ସରିଯାଇଛି, ଆଳୁ କିଲେ ଖଣ୍ଡେ ନେଇ ଆସିବ। ତାକୁ କହିଲି, ସେ ଆଳୁ ଆଣିଲେ, ମୁଁ ଆଳୁକୁ ଦେଖିବି ନାହିଁ। ଭାବିଲି ହଁ ଠିକ୍ଠାକ୍ ବୋଧେ ନେଇକି ଆସିଥିବ। ଆଉ ମୁଁ ଘରେ ଯେତେବେଳେ ଆସିକି ଆଳୁଟା ଯେତେବେଳେ କାଟିଲି, ଆପଣ ବିଶ୍ୱାସ କରିବେନି, ଆଳୁକୁ କାଟିଲା ପରେ ଆଳୁ ମଝିରେ ପୁରା ଏମିତି କଣା କଣା ହେଇକି ଥାଏ, ଖରାପ ହେଇଯାଇଥାଏ। ସେଇ ସିଚୁଏସନ୍, ମାନେ ଆପଣ ବିଶ୍ୱାସ କରିବେନି, ସବୁତକ ଆଳୁ ପୁରା ଖରାପ, କୌଣସି ଗୋଟେ ବି ଆଳୁ ଭଲ ନଥିଲା। କ'ଣ କରିବି, ଆଉ ତ ଯାଇକି ସେଠି ଫେରେଇ ପାରିବିନି। ଫାଇନାଲି ସବୁତକ ଆଳୁ ଫୋପାଡ଼ିଲି। ଆଉ ସେଥିପାଇଁ କି ଆଳୁ ପିଆଜ ଆଣିଲା ବେଳେ ଯଦି ଆପଣ ନିଜେ ଯାଇକି ମାର୍କେଟରୁ ଆଣିବେ ବେଟର୍, ଯଦି ଆଉ କାହା ହାତରେ ଆଣୁଛନ୍ତି ପ୍ରୋବ୍ଲେମ୍ ଫେସ୍ କରିବେ। ମୁଁ ତ ଏଇଟା ପୁରା ଏକଦମ ଭଲସେ ବୁଝିଯାଇଛି। ସୋ ଆଳୁ ପିଆଜ ଏକଦମ ରେଡ଼ି ହେଇକି ରଖା ହେଇଗଲା। ଅଦା ତାଙ୍କ ପାଖରେ ଆଜି ଟୋଟାଲି ନଥିଲା। ସେ ଭାଇନାଙ୍କ ପାଖରେ ଛୋଟ ଛୋଟ ଅଦା ସବୁ ଥିଲା, ସରିଯାଇଥିଲା। ଭାଗ୍ୟରେ ଯାହା ଥିଲା ଧରିକି ପଳେଇ ଆସିଲି। ସେମିତି ରସୁଣ ବି ଭଲ ଏତେ ନଥିଲା, ଛୋଟ ଛୋଟ ରସୁଣ, ତାକୁ ବାଛିକି ଆଣିବାକୁ ପଡ଼ିଲା। ସବୁ ନେଇଯାଉଛନ୍ତି, କାମ ଖତମ। ଓକେ, ଓ ଗଡ଼୍, ସବୁ ଆଣିଲେ କିନ୍ତୁ ତେଲ ଆଣିବାକୁ ଭୁଲିଗଲେ। ରିଫାଇନ୍ ତେଲ ସରି ଆସିଲାଣି, ଆଉ ମଷ୍ଟାର୍ଡ଼ ଅଏଲ୍ ତ ଟୋଟାଲି ବି ନାହିଁ। ମୁଁ ଯାଇଥିଲି, ମାନେ ଆଜି ଗୋଟେ ଲିଷ୍ଟ କରିକି ନେଇକି ଯାଇଥିଲି, ବଟ୍ ଲିଷ୍ଟରେ ଯେତିକି ମନେ ପଡ଼ିଲା ସେତିକି ନେଇକି ଆସିଛି। ମୁଁ ଜାଣିଛି ମାନେ ଲିଷ୍ଟ କରିବାକୁ ହେଲେ ପୁରା 2-3 ଦିନ ପୂର୍ବରୁ ଏକଦମ ପୁରା ଲିଷ୍ଟ କରିବାକୁ ପଡ଼ିବ। ଏମିତି ଯଦି ମଝିରେ ହଠାତ୍ ଆଜି ବାହାରିବାକୁ ଥିବ, ଆଜି ଲିଷ୍ଟ କରିବି ମାନେ ମୋର କୌଣସି ଜିନିଷ ମନେ ପଡ଼ିବନି। ତ ପ୍ରୋବ୍ଲେମ୍ ସେଇଆ ହେଲା। ଘରକୁ ଆସିଲା ପରେ ମନେ ପଡ଼ୁଛି, ଏଇଟା ଆଣିନଥିଲି, ସେଇଟା ଆଣିନଥିଲି, ସେଇଟା ଆଣିବାର ଅଛି। ଏବେ ଡିନର୍ ପାଇଁ ପ୍ରିପାରେସନ୍। ଅଟା ଦଳିଲା ବେଳେ ସବୁବେଳେ ଆପଣ ଅଳ୍ପ ଅଳ୍ପ ପାଣି ନେଇକି ଅଟା ଦଳିବେ। ଆଟ୍ ଏ ଟାଇମ୍ ବେଶୀ ପାଣି ଢାଳିଦେଲେ ପ୍ରୋବ୍ଲେମ୍ ହେଇଯିବ, ଅଟା ଏକଦମ କାଦୁଅ କାଦୁଅ ଟାଇପ୍ର ହେଇଯିବ। ଆଉ ସବୁବେଳେ ଅଟା ଦଳିଲା ବେଳକୁ ଟାଇମ୍ ପଛେ ଲାଗୁ, କିନ୍ତୁ ଭଲସେ ଦଳିବେ, ଟାଇମ୍ ନେବେ। ଅଟା ଦଳା ସରିଗଲା ପରେ ଆପଣ କିଛି ସମୟ, ମାନେ ମିନିମମ୍ ଆପଣ 15-20 ମିନିଟ୍ କି ଅଧଘଣ୍ଟା ଯଦି ଆପଣ ରଖିଦେବେ ଅଟା ଦଳିକି, ତାହେଲେ ଆପଣଙ୍କର ରୁଟି କି ପରଟା ଆପଣ ଯାହା ବି କରିବେ ସେଥିରେ ପୁରା ଏକଦମ ସଫ୍ଟ ହେବ। ଆଜି ମୋର ଡିନରରେ ରୁଟି ଡାଲମା ମୁଁ ଭାବିଛି କରିବି। କାଲି ବୋଧେ ରୋଷେଇ କରି ହେବନି ମୋତେ ଲାଗୁଛି। ରୋଷେଇ କରିବି, ଟାଇମ୍ ହେବ, ବଟ୍ ଡାଲମା ଟିକେ ଅଧିକ କରିଦେବି, ତାକୁ ଫ୍ରିଜରେ ରଖିଦେବି। କାଲି ଆଉ କିଛି କରିବିନି। କାଲି ଗୋଟେ ଜାଗାକୁ ଯିବାର ଅଛି। ଆଗକୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ସେଇ କାମରେ ମୁଁ ବର୍ତ୍ତମାନ ଟିକେ କାଲି ଯିବି ବାହାରକୁ। କାମ ଆରମ୍ଭ ହେଇଗଲେ ଆପଣମାନେ ଜାଣିବେ। ସେଇଟା ମୋର ସରପ୍ରାଇଜ୍ ରହିଲା ଆପଣମାନଙ୍କ ପାଇଁ। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ବି ସେୟାର କରିବି, ବଟ୍ ଟିକେ ଟାଇମ୍ ନେବ ଏଥିପାଇଁ। ରୁଟି ମେକର୍ ଆସୁଛି, ସେଇଟା ମୋତେ ଜମା ଭଲ ଲାଗେନି। ଆପଣ ହାତରେ ଅଟା ଦଳିବେ, ରୁଟି କରିବେ, ନିଜେ ନିଜେ ଯେଉଁଟା କରିବେ ସେଥିରେ ଯେମିତି ରୁଟି ଭଲ ହେବ। ମୁଁ ଜାଣିନି ରୁଟି ମେକର୍ କି ଲୋ ମେକର୍ରେ କେମିତି କ'ଣ ହେଉଛି, ବଟ୍ ମୁଁ ଭାବୁଛି ଭଲ ରେଜଲ୍ଟ ଆସୁନଥିବ। ଡାଲମାଟା ଆଗ କରିଦେବି, ସବୁ କଟାକଟି କରିଦେବି। ଡାଲମା ଆଗ ବସେଇଦେଲା ପରେ ତାପରେ ରୁଟି କରିବି। ଡାଲମା ମୁଁ ଭଲରେ କରେ, ବଟ୍ ଯେଉଁ କହନ୍ତିନି ପୁରା ଫାର୍ଷ୍ଟ କ୍ଲାସ୍ ଡାଲମା, ପୁରା ମନ୍ଦିରରେ ଯେମିତି ବନାନ୍ତି ସେଇ ଟାଇପ୍ର ଡାଲମା ମୋତେ ଆସେନି। ଚଳିବ, ଏତେ ଖରାପ ବି ନୁହଁ, ବଟ୍ ରୁଟି ତ କରିବିନି, ପରଟା କରିଦେବି ଭାବୁଛି। ଆପଣମାନେ ତ ଆଂଶିକ ଲକଡାଉନ୍ କଥା ଶୁଣି ସାରିବେଣି। ସିଚୁଏସନ୍ ଯେପର୍ଯ୍ୟନ୍ତ ନ ସୁଧୁରୁଛି, ମୁଁ ତ କହିବି ମୋ ମତରେ ଏମିତି ଚାଲିବାଟା ବେଟର୍। ଜୀବନ ବି ରହିବ, ଜୀବିକା ବି ରହିବ ସମସ୍ତଙ୍କ ପାଇଁ। କାହିଁକି ସମସ୍ତେ ଖୁଲମ ଖୁଲା ପୁରା ବୁଲିବା ଆରମ୍ଭ କରିଦେଲା ମାନେ ପୁଣି ଷ୍ଟାର୍ଟ ହେଇଯିବ ପ୍ରୋବ୍ଲେମ୍। ଏବେ ପର୍ଯ୍ୟନ୍ତ ବି ସିଚୁଏସନ୍ ଠିକ୍ ହେଇନାହିଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏଇ ଷ୍ଟେପ୍ଟା ନେବାକୁ ପଡ଼ୁଛି। ଆଚ୍ଛା, ଆପଣମାନଙ୍କୁ ଅଟା ଚକୁଳି କେମିତି ଲାଗେ?
ଅଟା ଚକୁଳି କରିକି ଖାଇଛନ୍ତି ଆପଣମାନେ? ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୁଁ କାଳିଜାଇ ସିରିଏଲ୍ କରୁଥିଲି, ସେତେବେଳେ ନିହାରିକା ଅଟା ଚକୁଳି ନେଇକି ଆସେ, ବହୁତ ବଢ଼ିଆ ଲାଗେ। ମୁଁ ବି ନିଜେ ଇନଫ୍ୟାକ୍ଟ ଘରେ ବି ରେଡ଼ି କରିଛି, ବହୁତ ଥର କରିଛି। ମୋର ତ ବହୁତ ଫେଭରାଇଟ୍ ଅଟା ଚକୁଳି। ଆଜି ଭାବୁଥିଲି ପାନମଧୁରୀ ଆଣିବା ପାଇଁ, ବଟ୍ ମନେ ପଡ଼ିଲାନି। କାଲି ଭାବୁଛି ବାହାରକୁ ଗଲେ ଟିକେ ପାନମଧୁରୀ ନେଇକି ଆସିବି, ଅଟା ଚକୁଳି କରିବା। ମୋତେ ତ ଏତେ ସାରା ଡିସେସ୍ ଜଣା ନାହିଁ, ବଟ୍ ମୁଁ ଯେତିକି ବି ଜାଣିଛି, I am sure ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖରାପ ବୋଲି କହିବେନି ଆପଣମାନେ। ମୁଁ ଯେତେବେଳେ ଏଇଠୁ ଘରୁ କ୍ୟାରି କରିକି ନେଇକି ଯାଏ, ଲଞ୍ଚ ହେଲା କି ବ୍ରେକଫାଷ୍ଟ ହେଲା, ସମସ୍ତେ ଖାଇଛନ୍ତି ଆମ ସୁଟିଂ ସେଟ୍ରେ। ଆଉ ରୋଜି ପାଇଁ ମାନେ ଚିକେନ୍ କରିକି ନେଇକି ଯିବି ବୋଲି ଏପର୍ଯ୍ୟନ୍ତ ନେଇକି ଯାଇପାରିଲିନି। ସେଇଟା ଗୋଟେ ଡ୍ୟୁ ରହିଗଲା ତାଙ୍କ ପାଇଁ। ରୋଜି କିନ୍ତୁ ବହୁତ ବଢ଼ିଆ ରୋଷେଇ କରନ୍ତି। ରୋଜିଙ୍କ ହାତରେ ପୁରା ଏକଦମ ଯାଦୁ ଅଛି। ସେ ଯାହା ବି ରୋଷେଇ କରିବେ, ବହୁତ ଭଲ ଲାଗେ। ସେ ପୁରା ଏମିତି ବାଇଗଣ ପୋଡ଼ା ହେଲା କି ଯେକୌଣସି ପୋଡ଼ାପୋଡ଼ି ଉପରେ ସବୁ ଚକଟି ଦିଅନ୍ତି। ଆଉ ସମସ୍ତଙ୍କ ହାତରେ ସେମିତି ନଥାଏ। ବାଇଗଣ ଚକଟା କି ଆଳୁ ଚକଟା କି ଯାହା ବି ଆପଣ ଚକଟା ସବୁ କରିଥିବେ, ଆପଣ ନିଜେ ମାର୍କ କରିଥିବେ, ସମସ୍ତଙ୍କ ହାତରେ ସେଇଟା ଭଲ ଲାଗେନି। କିନ୍ତୁ ରୋଜି ଯାହା ବି ଗୋଟେ ଏମିତି ଚକଟି ଦେବେ, ସିମ୍ପଲ୍ ଟମାଟୋ ବି ଲୁଣ ଦେଇକି ଟିକେ ଦେଇକି ଚକଟି ଦେବେ, ବହୁତ ହି ଟେଷ୍ଟି ଲାଗେ ବହୁତ। ରୋଜି ଯେତେବେଳେ ଭିଡ଼ିଓ ଦେଖିବେ, କହିବେ ମୁଁ ତାଙ୍କ ବିଷୟରେ ଏଇସବୁ ଜିନିଷ ଡିସ୍କସନ୍ କରୁଛି। ଆଗରୁ ବହୁତ ବଢ଼ିଆ ଥିଲା, କୋରୋନା ଯେତେବେଳେ ଆସିନଥିଲା, ସମସ୍ତେ ଆମେ ବସିକି ପୁରା ଏକାଠି ସୁଟିଂ ସେଟ୍ରେ ଖାଉ। ଆପଣ ଅଟାଟାକୁ ଯେତେ ଦଳିବେ, ସେତେ ଆପଣଙ୍କର ଅଟା ଡୋଟା ସେତିକି ସଫ୍ଟ ହେବ। ଅଲମୋଷ୍ଟ ମୋର ଅଟା ଦଳିବା ବର୍ତ୍ତମାନ ସରିବ। ମୁଁ ତାକୁ ଘୋଡ଼େଇକି ରଖିଦେବି ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ମୁଁ ରୁଟି କି ପରଟା ମୁଁ କରିବି। ଏବେ ଯିବା ଆମେ ଡାଲମା ପାଇଁ କଟାକଟି କରିବା ପରିବା। ଡାଲମା ପାଇଁ ମୁଁ ଭାବୁଛି ଡାଲମା ଆଜି ରାତି ପାଇଁ କରିବି, କାଲି ରଖିବିନି। କାଲି କି ଭାବୁଛି ଅଣ୍ଡା ଫଣ୍ଡା କିଛି କରିଦେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରା ଏକଦମ। ଆକୁ ଆମେ ବର୍ତ୍ତମାନ ଘୋଡ଼େଇକି ରଖିଦେବା। ଆଜି ଯେଉଁ ପରିବା ଗୁଡ଼ା ଆସିଲା, ସେସବୁ ଗୁଡ଼ା ବର୍ତ୍ତମାନ ୟୁଜ୍ ହେବ। ଛୁଇଁ ବହୁତ ଭଲ ଲାଗେ ଡାଲମାରେ ଛୁଇଁ ପଡ଼ିଲେ। ଏତେ ବଡ଼ ବଡ଼ ଛୁଇଁ ସବୁ ହେଇଛି। ଏ ଛୁଇଁର ଲେନ୍ଥ ଦେଖିଲେ କେତେ। ଯେହେତୁ ପ୍ରେସରରେ ମୁଁ ଛୁଇଁଟା ବସେଇବି, ସେଥିପାଇଁ ତାର ଚୋପା ଗୁଡ଼ା କାଢ଼ୁନି। ଯେଉଁମାନେ ଭଲ ଡାଲମା କରନ୍ତି, ସେମାନେ ଡେଫିନେଟଲି କହିବେ ମୋତେ କମେଣ୍ଟ ମାଧ୍ୟମରେ। ଆର ଚୋପାଟା ବହୁତ ସଫ୍ଟ ଅଛି, ମୁଁ ଭାବୁଛି ଚୋପାଟା ଫୋପାଡ଼ିବିନି। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରିବି। ଯେଉଁମାନେ ମୋ ସହିତ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ କ'ଣ ପାଇଁ ଭଲ ପାଉଛନ୍ତି? ଗୋଟେ ଆର୍ଟିଷ୍ଟ ହିସାବରେ ମୋତେ ରେସପେକ୍ଟ ଅଛି, ଭଲ ପାଇବା ଅଛି, ନା ଗୋଟେ ହ୍ୟୁମାନ୍ ବିଇଙ୍ଗ ହିସାବରେ ଆପଣ ମୋତେ ଭଲ ପାଆନ୍ତି? ଏଇଟା କିନ୍ତୁ ଆପଣ ମୋତେ ଡେଫିନେଟଲି ଜଣାଇବେ। ଯେଉଁ ଦୁଇଟା ଆଳୁ ଥିଲା, ତାକୁ ପକେଇଦେବି ଏବେ। ଆଗରୁ ମୁଁ ଦିନରେ ବହୁତ ଶୋଉଥିଲି। ଲଞ୍ଚ କରିବା ମାତ୍ରେ ମୋତେ ନିଦ ଆସୁଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଘରକୁ ଆସିଲା ପରେ ସ୍ପେଶାଲି ନିଦ ପୁରା କୁଆଡ଼େ ଗାୟବ ହେଇଯାଇଛି। ଏବେ ମୋତେ ସୁଟିଂକୁ ଲଞ୍ଚ ହେଲା କି ବ୍ରେକଫାଷ୍ଟ ସବୁ ରେଡ଼ି କରିକି ନେଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେବ। କାହିଁକି କହିଲେ, ଆଗରୁ ମୁଁ ବହୁତ ଡିପେଣ୍ଡେଣ୍ଟ ଥିଲି, ମୁଁ ନିଜେ କରୁନଥିଲି। ଆଗରୁ ଯେତେବେଳେ ସେମାନେ ଆସିନଥିଲେ, ସେତେବେଳେ ମୁଁ ଏକୁଟିଆ କରୁଥିଲି, ହାବିଚୁଏଟେଡ଼ ହେଇଥିଲି। ଏବେ ସେ ଆଦତ ମୋର ଆଉ ନାହିଁ। ଏବେ ଭାବିଲା ବେଳକୁ କେଉଁଠି ନା କେଉଁଠି ଟିକେ ମୋତେ ଖଟକା ଲାଗୁଛି। ଭାବୁଛି ସକାଳୁ ଜଲ୍ଦି ଉଠିପାରିବି ତ? କେତେବେଳେ ଘରକୁ ଆସିବି, କେତେବେଳେ ପ୍ରିପେୟାର କରିବି, କେତେବେଳେ ରୋଷେଇ କରିବି, ନିଜେ କେତେବେଳେ ରେଡ଼ି ହେବି, ବହୁତ କିଛି କଥା ଭାବୁଛି। ମା ଥିଲାବେଳେ ଯାହା ଟିକେ ମୋତେ ବହୁତ ହେଲ୍ପ କରୁଥିଲା, ଏବେ ମା ବି ନାହିଁ, ମୁଁ କ'ଣ କରିବି? ତାମାନେ ମୋତେ ଟିକେ ଆକ୍ଟିଭ୍ ରହିବାକୁ ପଡ଼ିବ। ସେତିକି ଆକ୍ଟିଭ୍ ରହିଲେ ମୁଁ କରିପାରିବି, ଅଦରୱାଇଜ୍ ସେମିତି ଭୋକା ରହିବି। ଭୋକା ମାନେ ଘର ଖାଦ୍ୟ ଖାଇବିନି, ବାହାର ଖାଦ୍ୟ ଖାଇବି, ଆଉ କ'ଣ, ଯେଉଁଟାକି ପୁରା ମୋ ପାଇଁ ପ୍ରୋବ୍ଲେମ୍ ହେବ। ଆଉ 90% ଉପରକୁ ଆର୍ଟିଷ୍ଟ ସବୁ ନିଜ ଘର ସବୁ ରେଡ଼ି କରିକି ଆଣୁଛନ୍ତି ଲଞ୍ଚ। ଯେତେବେଳେ ଆମେ ସମସ୍ତେ ଏକାଠି ବସୁ, ସେତେବେଳେ କ'ଣ ହୁଏ କହିଲେ, ମୁଁ ଗୋଟେ କିଛି ଆଇଟମ୍ ଆଣିଥିବି, ସିଏ କିଛି ଗୋଟେ ଆଇଟମ୍ ଆଣିଥିବ, ସିଏ କିଛି ଗୋଟେ ଆଇଟମ୍ ଆଣିଥିବ, ଆମେ ବଣ୍ଟା ବଣ୍ଟେଇକି ଖାଉ। ଏବେ ମୋତେ ଅରୁଣା କଥା ମନେ ପଡ଼ୁଛି, ମାନେ ପ୍ରିୟଙ୍କା କଥା। ସିନ୍ଦୁର ଅଧିକାରେ ଯେଉଁ ଅରୁଣା ଥିଲା, ଗୋଟେ ରୁଟି ନେଇକି ଆସିଥିଲା। ସେ ରୁଟିଟା ପୋଡ଼ି ଯାଇଥିଲା। ତାର ପୁରା ଏକଦମ ଟ୍ରଲ୍ କରିଥିଲି। ତାକୁ କିଛି ଜଣାନଥିଲା ରୋଷେଇ। ସେ ଏଇଠି ଯେହେତୁ ଆମକୁ ସକାଳେ ବାହାରିବାକୁ ପଡ଼େ ସୁଟିଂରେ, ସମସ୍ତେ ନିଜର ଲଞ୍ଚ ବକ୍ସ ନେଇକି ଯାଆନ୍ତି, ଲଞ୍ଚ ବକ୍ସଟା ନିଜର କ୍ୟାରି କରିକି ନେଇକି ଯିବାକୁ ପଡ଼େ। ତ ସେଥିପାଇଁ କି ସିଏ ବି ସେଥିରେ ହ୍ୟାବିଚୁଏଟେଡ଼ ହେଇଗଲା। ତାକୁ ତ ରୋଷେଇ ଆସୁନଥିଲା। ସେ ଧୀରେ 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 ଏମିତି ରୋଷେଇ କରି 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 ରୋଷେଇ ବି ଶିଖିଗଲା। ଯଦି ବି ମାନେ ପୁରା ବହୁତ ଭଲ କୁକ୍ ନହେଲେ ବି, କିନ୍ତୁ ଅଲମୋଷ୍ଟ ମୁଁ ଗୋଟେ ଏତେ ବଡ଼ ବଡ଼ ଡିସ୍ ସବୁ ସେ କରିକି ଆଣେ, ଆପଣ ବି ଏକଦମ ହାତ ଚାଟିକି ରହିଯିବେ। ବହୁତ ବଢ଼ିଆ କରେ। ଆଉ ତାର ଗୋଟେ ଡ୍ୟୁ ରହିଯାଇଛି, ତାକୁ ମୁଁ କହିଛି, କାଲି ମୋତେ ଫୋନ୍ କରିଥିଲା ସେ, ଏ ଘରକୁ ଆସିଲେ ମୋତେ ଗୋଟେ ଚିକେନର ଗୋଟେ ବଢ଼ିଆ ଆଇଟମ୍ କରିକି ଖୁଆଇବ। ଦେଖିବା କେବେ ଫୁଲଫିଲ୍ ହେଉଛି ମୋ ୱିଶଟା। ପ୍ରିୟଙ୍କା, ଯଦି ତୁ ଦେଖୁଥିବୁ, ତୁ ମୋତେ କହିବୁ କେବେ ଆସୁଛୁ ମୋ ଘରକୁ, କେବେ ମୋତେ ଆଫଗାନି ଚିକେନ୍ ମୋତେ ବନେଇକି ଦେବୁ। ମୋତେ ସେ କେତେ ଥର ତା ଘରକୁ ଡାକିଛି, ଆଜି ବନେଇ ହଁ ହଁ କହେ। ମୁଁ ବି ସୁଟିଂରେ ବିଜି ରହିଯାଏ, ମାନେ ମୁଁ ଆଉ ଯାଇପାରେନି। ସେଥିପାଇଁ କି ସବୁ ଡିଲେ ହେଇକା ଗଲା। ଆଉ କହିଛି ତ ଏଠିକି ଆସି ବନେଇବ ବୋଲି, ଦେଖିବା କେବେ ଆସୁଛି। ଯେଉଁଦିନ ସେ ବନେଇକି ନେଇକି ଯାଇଥିଲା, ସେତେବେଳକୁ ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା। ତ ସେଦିନ ନେଇକି ଯାଇଥିଲା, ଆମର ଡିନର୍ ହେଲା ବେଳକୁ 12ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ହେଭି କେହି ଖାଇଲେନି। ବଢ଼ିଆ କରିକି ନେଇଥିଲା ସେଦିନ। ପୋଟଳ ଗୁଡ଼ା ଟିକେ ଏମିତି ହେଇଯାଇଛି, ଭଲ ପୋଟଳ ନାହିଁ। ମୁଁ ତ ଦିନ 12:30 1ଟା ବେଳେ ଯାଇକି ପରିବା ଦୋକାନରେ ପହଞ୍ଚିବି, ଆଉ କ'ଣ ଭଲ ପୋଟଳ ମିଳିବ? ପୋଟଳ କିନ୍ତୁ ମୋର ବହୁତ ଫେଭରେଟ୍। ମାନେ ଜଣ ଜଣଙ୍କୁ ପସନ୍ଦ ନୁହଁ, କିନ୍ତୁ ମୋତେ ପୋଟଳ ବହୁତ ଭଲ ଲାଗେ। ମୋର ପରିବା କଟା ହେଇଗଲା ଡାଲମା ପାଇଁ। ଯାଉଛି ଡାଲମାଟା ବସେଇଦେବି, ଅଧଘଣ୍ଟା ହେଇଯାଇଥିବ, ତା ଭିତରେ ମୁଁ ରୁଟି କରିବି। ଏବେ ପର୍ଯ୍ୟନ୍ତ ବି ଗରମ ପାଣି ଆସୁଛି, ଏତେ ଗରମ ହେଉଛି। ଡାଲମା ବଳିବ, ନହେଲେ ଗୋଟେ ପରଟା ଖାଇକି ସବୁ ମାନେ ଡାଲମା ମ୍ୟାକ୍ସିମମ୍ ଖାଇଦେବି। ଆଉ ଅଟା ଦଳିଲା ପରେ ହାତ ଧୋଇ ନଥିଲି, ସେଥିପାଇଁ ଅଟା ପୁରା ଲାଗିଯାଇଛି। ମୁଗ ଡାଲି କହିଲେ ଗୋଟେ ହୁଇସିଲରେ କାଢ଼ିବାକୁ ପଡ଼ିବ। ଆପଣ ଯଦି ଭାତ କି ରୁଟି ଅପେକ୍ଷା ତରକାରୀ ଅଧିକ ଖାଉଛନ୍ତି, ତାହେଲେ ବହୁତ ବଢ଼ିଆ ଦେହ ପାଇଁ, ଜାଣିଛନ୍ତି? ଟ୍ରାଏ କରନ୍ତୁ ଭାତ କି ରୁଟି କମ୍ ଖାଇବା ପାଇଁ, ଆଉ ଆପଣ ଡାଲମା ହେଲା କି ତରକାରୀ ହେଲା ଅଧିକ ପରିମାଣରେ ଖାଇବା ପାଇଁ। ଆଜି ଟୋଟାଲି ପବନ ହିଁ ନାହିଁ। ମୁଁ ଭାବେ ଯେଉଁଦିନ ଖରା ହେଇଥିବ ସେଦିନ ବର୍ଷା ହେବ ବୋଲି। ସୋ ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଡାଲମା। ଡାଲମା ପାଇଁ ଭେଜିଟେବଲ୍ସ ପଡ଼ିଗଲା, ତାପରେ ଆପଣଙ୍କର ଡାଲି ପଡ଼ିଗଲା। ତାପରେ ଆପଣ କ'ଣ କରିବେ ନା, ଆପଣ ଏଥିରୁ ହଳଦୀ ଟିକେ ପକାଇଦେବେ। ହଳଦୀ ପକାଇଦେବେ। ହଳଦୀ ପକାଇ ସାରିଲା ପରେ ଆପଣ କ'ଣ କରିବେ, ସେଥିରେ ଲୁଣ ପକାଇଦେବେ। ଲୁଣ ବେଶୀ ପକାଇବେନି, ମୁଁ ତ ବେଶୀ ଲୁଣ ଖାଇନି, ତ ମୋତେ ପ୍ରୋବ୍ଲେମ୍ ହୁଏ। ତ ହଳଦୀ ଲୁଣ ମୁଁ ଅଳ୍ପ ଅଳ୍ପ ପକାଇଛି। ତ ଆକୁ ଟିକେ ଏମିତି ଭଲରେ ମିଶାଇ ଦେବେ। ଆକୁ ଟିକେ ଏମିତି ଉପର ତଳ କରିଦେବା। ଓକେ, ଏବେ ଆମେ ଗ୍ୟାସ୍ ଅନ୍ କରିବା। ୟେସ୍, କଭର ହେଇଗଲା। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା, ଡାଲମା ବସିଗଲା। ଏବେ ଚାଲନ୍ତୁ ଟିଭି ଦେଖିବା। ହୁଇସିଲ୍ ବାଜିଲାଣି ସେପଟେ। ଡାଲମା ନହେଲେ ଖରାପ ହେଇଯିବ।